Good afternoon, viewers. Thank you once again. ମୋର ଆଜି ରିଲ୍ର ଶୀର୍ଷକ ହେଉଛି ପୁସ୍ତକ, ସମୟ ଓ ବ୍ୟକ୍ତି। ପୁସ୍ତକରୁ ଆମେ ଶିକ୍ଷା ଲାଭ କରୁ ନିଶ୍ଚୟ, ବେଶୀ ହେଉ ବା କମ୍ ହେଉ, ପୁସ୍ତକରୁ ଆମେ ଶିକ୍ଷା ଲାଭ କରୁ। ତାଠାରୁ ବେଶୀ ଶିକ୍ଷା ଲାଭ କରୁ ସମୟ। ସମୟକ୍ରମେ ଯେତେବେଳେ ସୁଖ ଦୁଃଖ, ସଂଘର୍ଷ, ଜଞ୍ଜାଳ, ଯନ୍ତ୍ରଣା ଏସବୁ ମିଳେ, ସେଥିରୁ ଆମେ ଶିକ୍ଷା ଲାଭ କରୁ। ଠୋକର ନ ଖାଇଲା ପର୍ଯ୍ୟନ୍ତ ଶିକ୍ଷା ଲାଭ ହୁଏନି। ଆଉ ବ୍ୟକ୍ତି ସମୟ ମାଧ୍ୟମରେ ଭଲ ହଉ ମନ୍ଦ ହଉ ଆମକୁ ସବୁବେଳେ ଶିକ୍ଷା ଦେଉଛନ୍ତି। ବ୍ୟକ୍ତି ଆଉ ସମୟ ଆମକୁ ପୁସ୍ତକ ଠାରୁ ବି ଅଧିକା ଶିକ୍ଷା ଦିଅନ୍ତି। ସେ ଶିକ୍ଷା ଆମର କେତେ ଦରକାର, କ'ଣ ଆମର ୟୁଟିଲାଇଜ୍ କରିବା, କେମିତି ଶିକ୍ଷା ଲାଭରୁ ଆଗକୁ ଯିବା, କାହାଠୁ ଦୂରେଇବା, କାହା କଥା ଶୁଣିବା, ଏସବୁ ଶିକ୍ଷା ଲାଭ ମିଳେ। ଇଏ ଗୋଟେ ବିରାଟ କନସେପ୍ଟ।